ଚାରିଆଡ଼େ ଯେଉଁଠି ଦେଖିଲେ ଖାଲି ପାଣି ଆଉ ପାଣି। ଏ ହେଉଛି ଯୁକ୍ତରାଷ୍ଟ୍ର ଆମେରିକାର ଦୃଶ୍ୟ। ସବୁବେଳେ ରଙ୍ଗୀନ ନଜର ଆସୁଥିବା ଲସ୍ ଏଞ୍ଜେଲସ୍ ଏବେ ପାଣି ଘେରରେ ରହିଛି। ମାତ୍ର କିଛି ଘଣ୍ଟାର ବର୍ଷାରେ ଅବସ୍ଥା ଖରାପ ହୋଇଯାଉଛି। ରାସ୍ତାଘାଟ ସବୁ କିଛି ବୁଡ଼ି ଯାଇଥିବା ବେଳେ ବିଭିନ୍ନ ସ୍ଥାନରେ ଆଣ୍ଠୁଏ ଉଚ୍ଚର ପାଣି ଜମୁଛି। ଫଳରେ ଜନଜୀବନ ଗୋଟେ ପ୍ରକାର ଠପ୍ ଆଉ ଅସ୍ତବ୍ୟସ୍ତ। ଭେଣ୍ଟୁରା ଏବଂ ଦକ୍ଷିଣ କାଲିଫର୍ଣ୍ଣିଆରେ ମଧ୍ୟ ସମାନ ସ୍ଥିତି। ବଡ଼ କଥା ହେଉଛି, ଆଗକୁ ବଡ଼ ଦିନ ପାଳନ ପାଇଁ ପ୍ରସ୍ତୁତି ଚାଲିଛି ଆଉ ସପ୍ତାହାନ୍ତ ବେଳକୁ ଏହି ବର୍ଷ ଆମେରିକା ବାସିନ୍ଦାଙ୍କ ଚିନ୍ତା ବଢ଼ାଇଲାଣି। ଅକ୍ସନାର୍ଡ ଇଲାକାରେ ଗତ 500 ବର୍ଷରେ ଏମିତି ବର୍ଷା ରେକର୍ଡ ହୋଇନଥିବା କୁହାଯାଇଛି। ସେପଟେ ଭେଣ୍ଟୁରାରେ ପ୍ରାୟ 60ରୁ ଅଧିକ ଘର ଏବେ ପାଣି ଘେରରେ। ଗୁରୁବାର ରାତିରେ ମାତ୍ର 5 ଘଣ୍ଟାରେ ମଧ୍ୟରେ ଜରୁରୀକାଳୀନ ନମ୍ବରକୁ 275 ଥର କଲ୍ ଆସିଥିଲା। ଅର୍ଥାତ୍ ଏଇଥିରୁ ଭାବିପାରନ୍ତୁ ଆପଣମାନେ କେତେ ସ୍ଥିତି ଲୋକମାନଙ୍କର ବେହାଲ ହୋଇଯାଇଥିବ, ଯେଉଁଠିକି 5 ଘଣ୍ଟାରେ 275 ଥର କଲ୍ ଆସିଛି ଜରୁରୀକାଳୀନ ନମ୍ବର, ହେଲ୍ପଲାଇନ୍ ନମ୍ବରକୁ। ଅନେକ ଲୋକ ନିଜ ସମସ୍ୟାକୁ ନେଇ ଟ୍ୱିଟ୍ କରୁଥିବା ମଧ୍ୟ ନଜର ଆସିଛି। ଏପଟେ ସ୍ଥିତି ସ୍ୱାଭାବିକ କରିବାକୁ ପ୍ରଶାସନ ପକ୍ଷରୁ ପ୍ରୟାସ ଜାରି ରହିଛି, କିନ୍ତୁ ବର୍ଷା ଯୋଗୁଁ ସମସ୍ୟା ଦେଖାଯାଉଛି। ଚିନ୍ତାଜନକ କଥା ହେଲା, ଆଗକୁ ପୁଣି ବର୍ଷା ନେଇ ପୂର୍ବାନୁମାନ କରିଛି ସ୍ଥାନୀୟ ପାଣିପାଗ କେନ୍ଦ୍ର। ବିଶେଷ କରି ମେଟ୍ରୋ ଏରିଆରେ ଅଧିକ ବର୍ଷା ହୋଇପାରେ। ଛୁଟି ଦିନ ଥିବାରୁ ଏହି ସମୟରେ ବହୁ ସଂଖ୍ୟାରେ ଲୋକେ ଘରୁ ବାହାରକୁ ବାହାରିଥାନ୍ତି। ତେଣୁ ଯଦି ବର୍ଷା ହୁଏ, ତାହେଲେ ସ୍ଥିତି ଆହୁରି ବିଗିଡ଼ିପାରେ। ପ୍ରଶାସନ ଏ ଦିଗରେ ସତର୍କ ରହିଥିବା କୁହାଯାଉଛି। ପାଖେଇ ଆସୁଛି କ୍ରିସମାସ ଏବଂ ତାପରେ ନ୍ୟୁ ଇୟର। ଅର୍ଥାତ୍ ଯଦି କହିବା, ବିଦେଶରେ ଯେଉଁଭଳି ଭାବରେ ଉତ୍ସବ ବର୍ତ୍ତମାନ ପରିବେଶ ଏବଂ ଛୁଟି ଦିନ, ଏଇ ଛୁଟି ଦିନ ଭିତରେ ଜନସମାଗମ ହେବ, ଲୋକମାନେ ଘରୁ ବାହାରି ସେଲିବ୍ରେସନ କରିବେ ନ୍ୟୁ ଇୟରକୁ, କ୍ରିସମାସ ଇଭ୍କୁ। କିନ୍ତୁ ତା ପୂର୍ବରୁ ଆପଣ ଦେଖୁଛନ୍ତି ଲସ୍ ଏଞ୍ଜେଲସର କିଭଳି ସ୍ଥିତି ରହିଛି। ଚାରିଆଡ଼େ ଜଳାର୍ଣ୍ଣବ ପାଣି ଏବଂ ଯୋଉଠି ଆପଣ ଦେଖିବେ ପାଣି ଆଉ ପାଣି। ଗତକାଲିର କଥା ଯଦି କହିବା, ଯେଉଁଭଳି ଭାବରେ 5 ଘଣ୍ଟାରେ 275 ଥର କଲ୍ ଆସିଛି ହେଲ୍ପଲାଇନ୍ ନମ୍ବରକୁ, ଅର୍ଥାତ୍ ଏଇଥିରୁ ଜଣାପଡୁଛି ଲୋକମାନଙ୍କର ସ୍ଥିତି କ'ଣ। ମୋ ସହିତ ଅଧିକ ଆଲୋଚନା କରିବା ପାଇଁ ଟଚୱାଲରେ ଅଛନ୍ତି ମୋର ସହଯୋଗୀ ଗୌତମ। ଗୌତମ, ଯେତେବେଳେ ଆମେ ଲସ୍ ଏଞ୍ଜେଲସ୍ କଥା କହୁଛେ, ଆଗକୁ କ୍ରିସମାସ ଇଭ୍ ଏବଂ ପରେ ନ୍ୟୁ ଇୟର, ଲୋକମାନେ ଫେଷ୍ଟିଭ ସିଜନରେ ଯେଉଁଭଳି ଉତ୍ସାହିତ ଅଛନ୍ତି, କିନ୍ତୁ ଏଇ ଯୋଉ ବର୍ଷା ଲୋକଙ୍କର ଜୀବନ ଯୋଉ ବେହାଲ ହେଇଯାଇଛି, କ'ଣ ବର୍ତ୍ତମାନ ସ୍ଥିତି?
ଦେଖନ୍ତୁ, ନୂଆ ବର୍ଷ ଆସୁଛି ଏବଂ ଲସ୍ ଏଞ୍ଜଲ୍ସ ଗୋଟେ ପିକନିକ୍ ସ୍ପଟ୍, ଯେଉଁଠି ସମସ୍ତଙ୍କର ଭିଡ଼ ଜମିଥାଏ, ସମସ୍ତେ ସେଟାକୁ ବୁଲିବା ପାଇଁ ଯାଇଥାନ୍ତି। କିନ୍ତୁ ମୁଁ ଆପଣଙ୍କୁ ଟଚୱାଲ ମାଧ୍ୟମରେ କିଛି ପଏଣ୍ଟ ରଖିଛି, ଯେଉଁ ସବୁ ଦେଖାଦେଉଛି। ଦେଖନ୍ତୁ, ଜଳାର୍ଣ୍ଣବ ଲସ୍ ଏଞ୍ଜଲ୍ସ, ଚାରିଆଡ଼େ ପାଣି ଆଉ ପାଣି। ସେକେଣ୍ଡ ପଏଣ୍ଟରେ ରହିଛି, ମାତ୍ର କିଛି ଘଣ୍ଟାର ବର୍ଷା ଏମିତି ଅବସ୍ଥା ଖରାପ କରିଦେଇଛି। ଇଏ ହେଉଛି ସେଇଠିକାର ସ୍ଥିତି। ତୃତୀୟରେ ରଖିଛି ଯେ ଭେଣ୍ଟୁରା ଏବଂ ଦକ୍ଷିଣ କାଲିଫର୍ଣ୍ଣିଆରେ ସମାନ ସ୍ଥିତି। ଗୋଟିଏ ସ୍ଥାନରେ ନୁହେଁ, ଲସ୍ ଏଞ୍ଜଲ୍ସ ନୁହେଁ, ଏବଂ ଦୁଇଟି ସ୍ଥାନରେ ଏମିତି ସ୍ଥିତି ହୋଇଛି, ଯେଉଁଠି ରାସ୍ତାଘାଟ ବୁଡ଼ି ଯାଇଛି ଏବଂ ପୁରା କାର୍ ଗୁଡ଼ିକ ଯଦି ଦେଖିବା ଭାସୁଛି। ଯେମିତି ତାମିଲନାଡୁରେ ବର୍ଷା ହେଇଥିଲା ଯେମିତି ଭାସୁଥିଲା, ସେମିତି ସ୍ଥିତି ଆମର ୟୁଏସ୍ରେ ଦେଖିବା ପାଇଁ ମିଳିଛି। ଏବଂ ଚତୁର୍ଥ ପଏଣ୍ଟ ରହିଛି ଯେ ଗତ 500 ବର୍ଷରେ ସବୁଠୁ ଅଧିକ ବର୍ଷା। ଇଏ ହେଉଛି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଯେ 5 ବର୍ଷ ଭିତରେ ଏତେ ଜୋରରେ ବର୍ଷା, ଅର୍ଥାତ୍ ଏତେ ଜୋରରେ ପ୍ରଭାବ ଦେଖିବାକୁ ମିଳିନାହିଁ ଆମେରିକାର ସେଇ ଅଞ୍ଚଳରେ। ଏବଂ ତାପରେ ଯଦି ଦେଖିବା, ଭେଣ୍ଟୁରାରେ ପ୍ରାୟ 60ରୁ ଅଧିକ ଘର ପାଣି ଘେରରେ। ଗୋଟିଏ କଥା ହେଉଛି ଯେ ଭେଣ୍ଟୁରାରେ ଯେଉଁ ଘରଗୁଡ଼ିକ ରହିଛି, ସେଠାରେ 60ରୁ ଅଧିକ ଘର ପୁରା ପାଣି ଘେରରେ ରହିଛି। ଏବଂ ତାପର ପଏଣ୍ଟରେ ରଖିବା ଯେ 5 ଘଣ୍ଟାରେ ଜରୁରୀକାଳୀନ ନମ୍ବରକୁ 275 ଥର କଲ୍ ଆସିଛି, ଯେଉଁଟା ଆପଣ ମଧ୍ୟ କହୁଥିଲେ ଯେ ଲୋକମାନେ ଏତେ ବିଚଳିତ ହୋଇପଡ଼ିଥିଲେ, ସେମାନେ ଭାବିବାକୁ ଚାହିଁଥିଲେ ଯେ କାହାକୁ ଫୋନ୍ କରିବା, ଏମିତି ଏ ସ୍ଥିତିରୁ ଆମେ କେମିତି ନିବୃତ୍ତ ରହିବା, କେମିତି ବର୍ତ୍ତିବା। ଏବଂ ଜରୁରୀକାଳୀନ ନମ୍ବରକୁ 275 ଥର କଲ୍ ଆସିଛି। ଏବଂ ମୁଁ ଆପଣଙ୍କୁ ଟଚୱାଲ ମାଧ୍ୟମରେ ଆଉ ଗୋଟିଏ ଦୃଶ୍ୟ ଦେଖାଇ ଦେବା ପାଇଁ ଚାହୁଁଛି ଯେ ବର୍ଷା ଯେତେବେଳେ ହେଇଥିଲା ସେତେବେଳେ କେମିତିକା ସ୍ଥିତି ଥିଲା, ତାର ମୁଁ ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଚାହୁଁଛି। ଏ ଦେଖନ୍ତୁ।
ନିଶ୍ଚିତ ଭାବରେ, ଏବଂ ଏ ଭିତରେ ଆମେ ଦେଖାଉଛେ, ଗୌତମଙ୍କ ଠାରୁ ମଧ୍ୟ ଅଧିକ ଅପଡେଟ୍ ନେଉଛେ। ଗୌତମ, ଆମେ ଯାହା ଆପଣ ଦେଖାଉଛନ୍ତି ଭିଜୁଆଲ, କିଭଳି ଲୋକମାନେ ଅବସ୍ଥାରେ ଅଛନ୍ତି ଲସ୍ ଏଞ୍ଜେଲେସରେ ଏବଂ ଆଖପାଖ ଅଞ୍ଚଳରେ?
ଏ ଚିତ୍ର ଦେଖନ୍ତୁ। ଏ ଚିତ୍ର ହେଉଛି ଯେ ସେଇ ଅଞ୍ଚଳରେ, ଇଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ କି କୌଣସି ରାଜ୍ୟର କଥା କହୁନାହିଁ, ଆମେ ଆମେରିକା କଥା କହୁଛୁ, ଯେଉଁଠି ଲୋକମାନେ ଭେକେସନ ସ୍ପଟ୍ ଭାବନ୍ତି, ଯେଉଁଠି ବୁଲିବା ପାଇଁ ଯାଆନ୍ତି ଏବଂ ନିଜର ସ୍ୱପ୍ନ ପୂରଣ କରିବା ପାଇଁ ଚାହାନ୍ତି, ଯେଉଁଠାରେ ନିଜକୁ ଉପଭୋଗ କରନ୍ତି ଖ୍ରୀଷ୍ଟମାସ, ବିଶେଷ କରି ଖ୍ରୀଷ୍ଟମାସ କଥା କହିବା। ଏବଂ ସେଠାରେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ କାର୍ ବୁଡ଼ି ରହିଛି ଏବଂ ସେଇ ଅଞ୍ଚଳରେ ପ୍ରବଳ ବର୍ଷା ହେଉଛି, ପାଣି ଧସି ଆସୁଛି। ଏବଂ ତା ପରବର୍ତ୍ତୀ ଚିତ୍ର ଦେଖନ୍ତୁ, ରାସ୍ତାଘାଟ ପୁରା ସୁନସାନ ହେଇଛି, ଅର୍ଥାତ୍ କେହି ନାହାନ୍ତି ରାସ୍ତାଘାଟରେ। ଇଏ ହେଉଛି ସେଠାକାର ସ୍ଥିତି। ବର୍ତ୍ତମାନ ଯଦି ଦେଖିବା ଯେ ଲସ୍ ଏଞ୍ଜଲ୍ସ ଯେଉଁଟା ପିକନିକ୍ ସ୍ପଟ୍, ବର୍ତ୍ତମାନ ସମୟରେ ସିଏ ପୁରା ତାର ନିଜର ଅସ୍ତିତ୍ୱ ହରାଇବାକୁ ବସିଛି। ସବୁବେଳେ ଚକଚକ ଥିବା ସ୍ଥାନ ଏବେ ନିଜର ଅସ୍ତିତ୍ୱ ହରାଇ ବସିଛି। ସେଠାରେ ଭୟର ବାତାବରଣ ଖେଳିଯାଇଛି ଏବଂ ଲୋକମାନେ ତାଙ୍କୁ କୁହାଯାଇଛି, ଜରୁରୀକାଳୀନ ନମ୍ବର ମାଧ୍ୟମରେ ଯେଉଁମାନେ କଲ୍ କରିଥିଲେ ତାଙ୍କୁ କୁହାଯାଇଛି ଯେ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କ କଥା ବୁଝାଯିବ। ଏବଂ 60ରୁ ଅଧିକ, 275ରୁ ଅଧିକ ଯେଉଁଠାରେ କଲ୍ ଆସିଛି ସେମାନଙ୍କୁ ବୁଝାଯାଇଛି। ଏବଂ ପରବର୍ତ୍ତୀ ଚିତ୍ର ଦେଖନ୍ତୁ, କାର୍ ଗୁଡ଼ିକ ଭାସିଅଛି, କାର୍ ଗୁଡ଼ିକ ପାଣିରେ ଭାସୁଛି। ଯେମିତି ଆପଣ ଦେଖିଥିବେ ତାମିଲନାଡୁରେ ବର୍ଷା ସମୟରେ ଯେମିତି କାର୍ ଗୁଡ଼ିକ ଅଧା ଭାସୁଥିଲା ଏବଂ ପୁରା ଡ୍ରୋନ୍ ମାଧ୍ୟମରେ ଯେଉଁ ଚିତ୍ର ଦେଖୁଥିଲେ ସେମିତି ଚିତ୍ର। ଇଏ ହେଉଛି ସେଇ ଚିତ୍ର ଯେ କାର୍ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ଏବଂ ଆଉ ଗୋଟିଏ ଚିତ୍ର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ସେଇ କାଲିଫର୍ଣ୍ଣିଆର ଚିତ୍ର। ଆଉ ଗୋଟିଏ ଚିତ୍ର ହେଉଛି ଯେଉଁଠି ପ୍ରବଳ ବର୍ଷାରେ କାଲିଫର୍ଣ୍ଣିଆବାସୀଙ୍କର, ଇଏ ଦେଖନ୍ତୁ, କାର୍ ବୁଡ଼ିଛି ଏବଂ କାର୍ ଉପରେ ଜଣେ ଲୋକ ଛିଡ଼ା ହେଇଛନ୍ତି, ତାକୁ କାର୍ ନେବା ପାଇଁ କେମିତି ଚେଷ୍ଟା କରୁଛନ୍ତି। ଇଏ ହେଉଛି କାଲିଫର୍ଣ୍ଣିଆ, ଦକ୍ଷିଣ କାଲିଫର୍ଣ୍ଣିଆ ଯେତେବେଳେ ବର୍ଷା ହେଇଛି ତାର ପ୍ରଭାବ କେମିତି ରହିଛି। ଏବଂ ଆମେରିକା କଥା ଯଦି ଆମେ କହିବା, ଆମେରିକାର ଏଇସବୁ ଅଞ୍ଚଳ ପ୍ରଭାବ ଅଧିକ ହେଇଛି।
ନିଶ୍ଚିତ ଭାବରେ ଗୌତମ, ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ସମୟରେ ଆଗକୁ କହିପାରିବା ଆଜି ହେଉଛି 22 ତାରିଖ ଏବଂ ଆଉ 2 ଦିନ ପରେ ଖ୍ରୀଷ୍ଟମାସ ଇଭ୍ ଏବଂ ତାପରେ ନୂଆବର୍ଷ। କିନ୍ତୁ ନୂଆବର୍ଷ ସମସ୍ତଙ୍କ ପାଇଁ ଉତ୍ସାହ ଉଦ୍ଦୀପନା ଆଣିଥାଏ। କିନ୍ତୁ ଏଠି ଆମେ ଦେଖୁଛେ ପ୍ରକୃତିର ଏଇ ଯୋଉ କରାଳ ରୂପ, ଲୋକମାନେ କିଭଳି ଅବସ୍ଥାରେ ଅଛନ୍ତି, କିଭଳି ପ୍ରକାର ଲୋକମାନଙ୍କ ସ୍ଥିତି ଆପଣ ଦେଖାଉଛନ୍ତି, ୟା ଭିତରେ କେମିତି କ'ଣ ଲୋକମାନେ ରହୁଛନ୍ତି, ସ୍ଥାନୀୟ ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ସେ ବିଷୟରେ କ'ଣ ସୂଚନା ଦେବେ?
ନା, ସ୍ଥାନୀୟ ପ୍ରଶାସନ ଯେଉଁ କଥା କହୁଛନ୍ତି ଯେ ସ୍ଥାନୀୟ ପ୍ରଶାସନ ସେଠାକାର ମଧ୍ୟ କହିଛନ୍ତି ଯେ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କୁ ସମସ୍ତ ବନ୍ଦୋବସ୍ତ କରାଯିବ। ଯେଉଁ ଅଞ୍ଚଳ ମୁଁ ଆପଣଙ୍କୁ ଦେଖେଇଲି ସେଠାକାର ପାଣି ଅତ୍ୟଧିକ ହେଇଛି ଏବଂ ସେମାନଙ୍କୁ କୁହାଯାଉଛି ଯେ ଆପଣଙ୍କୁ ସମସ୍ତ ସୁବିଧା ଦିଆଯିବ ଏବଂ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଏ ଅଞ୍ଚଳ ଅଧିକ ପ୍ରଭାବିତ ହୁଏ ନାହିଁ, ଯେଉଁଟା କୁହାଯାଉଛି ଯେ 500 ବର୍ଷରୁ ଅଧିକ ବର୍ଷା ଅଧିକ ହେଇଛି, ଯେଉଁ ଅଞ୍ଚଳ ଅଧିକ ପ୍ରଭାବିତ ହୁଏ ନାହିଁ ସେଇ ଅଞ୍ଚଳ ଅଧିକ ବର୍ଷା ହେଇଛି। ସ୍ୱାତି।
ତ ଭେଣ୍ଟୁରାରେ ଆମେ ଦେଖୁଛେ ଗୌତମ, 60ରୁ ଅଧିକ ଘର ପାଣି ଘେରରେ ଅଛି। ଅର୍ଥାତ୍ ଏଇ ଯୋଉ ସ୍ଥିତି ରହିଛି ଆଖପାଖ ଅଞ୍ଚଳରେ, କେତେ ଦିନ ଲାଗିବ ଏ ସ୍ଥିତି ସୁଧୁରିବାକୁ? ଅନ୍ୟପଟେ ଯଦି ପୁଣି ବର୍ଷା ହୁଏ କେତେ ସ୍ଥିତି ବିଗିଡ଼ି ପାରେ?
ନା, ସେ କଥା କହିହେବ ନାହିଁ ଯେ ବର୍ଷା ଧୀରେ ଧୀରେ କମିଯିବ, ଅର୍ଥାତ୍ 2 ଦିନ ଭିତରେ ବର୍ଷା କମିଯିବ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ଉଦ୍ଧାର କାର୍ଯ୍ୟ ଚାଲିବ, ଯେଉଁମାନେ ଫସି ରହିଛନ୍ତି ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଚାଲିବ।
ନିଶ୍ଚିତ ଭାବରେ ଗୌତମ, ବର୍ତ୍ତମାନ ପାଇଁ ଧନ୍ୟବାଦ ଆପଣଙ୍କୁ ତମାମ ଅପଡେଟ୍ ପାଇଁ। ତେବେ ବଡ଼ କଥା ହେଉଛି ଛୁଟି ଦିନ ଚାଲିଛି ଏବଂ ଗୋଟିଏ ପଟେ କ୍ରିସମାସ ଇଭ୍ ଲୋକମାନେ ପାଳନ କରିବା ପାଇଁ ତତ୍ପର ହେଉଛନ୍ତି, ଏପଟେ କିନ୍ତୁ ଲସ୍ ଏଞ୍ଜେଲସର ଚିତ୍ର ଦେଖୁଛନ୍ତି, ଜଳାର୍ଣ୍ଣବ ସ୍ଥିତି ରହିଛି ଏବଂ କିଭଳି ବର୍ଷା ଦାଉ ସାଧିଛି, ପ୍ରକୃତି ଦାଉ ସାଧିଛି ଏବଂ ଯେଉଁଭଳି ଭାବରେ ଆଗକୁ ନୂଆ ବର୍ଷ ଆସୁଛି, ଆମେ କହିପାରିବା କିନ୍ତୁ ଲସ୍ ଏଞ୍ଜେଲସ ବାସିନ୍ଦାଙ୍କ ପାଇଁ ଏ ନୂଆ ବର୍ଷ ଭୟଙ୍କର ସ୍ଥିତି ଆଣିଦେଉଛି।